ଯୁକ୍ତ ଦୁଇ ପରୀକ୍ଷା ତ ପାସ୍ ହୋଇଗଲି, ହେଲେ ଆଗକୁ କ'ଣ କରିବି? ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ କ'ଣ ପଢ଼ିବି? ବର୍ତ୍ତମାନ ସମୟରେ ହୁଏତ ଏହି ପ୍ରଶ୍ନର ଉତ୍ତର ଖୋଜିବା ଟିକେ କଷ୍ଟକର ହୋଇପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ଏଥିରେ ସାହାଯ୍ୟ କରିବା ପାଇଁ ଅଛି। ତ ଏହି ଭିଡ଼ିଓରେ ଆମେ ଏହି ପ୍ରଶ୍ନର ଉତ୍ତର ବିଷୟରେ ଡିଟେଲ୍ ଆଲୋଚନା କରିବା। ଭିନ୍ନ ଭିନ୍ନ କାଟାଗୋରୀ ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ବିକଳ୍ପ ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆପଣମାନେ ସଫଳତାପୂର୍ବକ ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇ ନେଇପାରିବେ। ତେବେ ଆଉ ଡେରି ନକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଆପଣଙ୍କର ଭବିଷ୍ୟତ ଯୋଜନା କରନ୍ତୁ। ତ ପ୍ରଥମେ ଆମେ ଦେଖିବା, ତ 12th ପରେ ଆପଣମାନେ କ'ଣ କରିପାରିବେ, କ'ଣ ଅପସନ୍ ରହିଛି ଦେଖନ୍ତୁ। ତ ପ୍ରଥମେ ରହିଛି ଜେଇଇ। ଜେଇଇ କ'ଣ ନା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ଏହା କରିଲେ କ'ଣ ହେବ ନା ଏହି ଏକ୍ଜାମ୍ ଦେଲେ ଆପଣମାନେ ଆଇଆଇଟି କିମ୍ବା ଇଞ୍ଜିନିୟର, ଯେଉଁ ପିଲାମାନେ ଆଇଆଇଟି କିମ୍ବା ଇଞ୍ଜିନିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଏଇ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍। ଠିକ୍ ଅଛି। ଏହା ସାଇନ୍ସ ପିଲାମାନଙ୍କ ପାଇଁ। ତ ଯେଉଁମାନେ ମ୍ୟାଥ୍, ମାନେ ମ୍ୟାଥ୍ରେ ଭଲ କରୁଥିବେ, ତ ସେଇ ପିଲାମାନେ ଏହା କରିବା ଆବଶ୍ୟକ। ଠିକ୍ ଅଛି। ତ ନେକ୍ସଟରେ ରହିଛି ନିଟ୍, NEET, ଯେଉଁଟାକି National Eligibility cum Entrance Test। ତ ଏଇଟା କେଉଁମାନଙ୍କ ପାଇଁ ନା ଯେଉଁମାନେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ବାୟୋ ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, ତ ସେମାନେ ନିଟ୍ କ୍ୱାଲିଫାଇ କରିବା ଆବଶ୍ୟକ। ଠିକ୍ ଅଛି। ତ ଏଇ ଦୁଇଟା ଯାକ କାଟାଗୋରୀ ସାଇନ୍ସ ପିଲାମାନଙ୍କ ପାଇଁ ଏବଂ ଯେଉଁମାନେ କି ମେରିଟିୟସ୍ ଷ୍ଟୁଡେଣ୍ଟ କହିବା ବା ମେଧାବୀ ପିଲା କହିପାରିବା, ବହୁତ ଭଲ ମାର୍କ ରଖିଥିବେ, ତ ସେମାନେ ଜେଇ କିମ୍ବା ନିଟ୍ ଏଣ୍ଟ୍ରାନ୍ସ ଦେବା ପାଇଁ କୁହାଯାଉଛି। ଠିକ୍ ଅଛି। ତ ନିଟ୍ ଦେଲେ କ'ଣ ହେବ ନା ଡକ୍ଟର ହେଇପାରିବେ, ତ ଜେଇରେ ଇଞ୍ଜିନିୟର ହେଇପାରିବେ। ତାପରେ ଆମେ ଦେଖିବା, କିଛି ଏଭରେଜ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ କ'ଣ କରିବେ ନା ସେମାନେ ଫାର୍ମାସି କରିବେ। ଠିକ୍ ଅଛି। ତ ସେଥିପାଇଁ କ'ଣ ହେବ ନା ଯେଉଁଟାକି ବି ଡଟ୍ ଫାର୍ମା ରହିଛି, ବ୍ୟାଚଲର ଅଫ୍ ଫାର୍ମାସି। ତ ସେମାନେ କେବଳ ଏଭରେଜ ଷ୍ଟୁଡେଣ୍ଟମାନଙ୍କର କଥା କୁହାଯାଉଛି, ତ ସେମାନେ ତ ଡକ୍ଟର ହେଇପାରିବେନି, କିନ୍ତୁ ଫାର୍ମାସି ହେଇପାରିବେ। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଯେଉଁଟାକି ବିଟେକ୍ ରହିଛି, ସବୁ କାଟାଗୋରୀର ପିଲା କରିପାରିବେ, ସାଇନ୍ସ ପିଲାମାନେ, ତ ଏଭରେଜ ପିଲାମାନେ ବି କରିପାରିବେ। ଠିକ୍ ଅଛି। ତ ଏଇଟା ହେଉଛି ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ତ ଏଇଗୁଡ଼ିକ ଥିଲା ସାଇନ୍ସ ପିଲାମାନଙ୍କ ପାଇଁ ସ୍ପେଶାଲି। ତ ଆର୍ଟ୍ସ ପିଲାମାନଙ୍କ ପାଇଁ ଯଦି ଆମେ ଦେଖିବା, ତାପରେ ଦେଖନ୍ତୁ, ତ ଆର୍ଟ୍ସ ପିଲାମାନଙ୍କର ପାଇଁ ତ କିଛି ପିଲା ଅଛନ୍ତି ଯେଉଁମାନେ କି ଲୟାର ହେଇପାରିବେ। ଠିକ୍ ଅଛି। ତ ଲୟାର ହେବା ପାଇଁ ସେମାନେ କ'ଣ କରିବେ ନା କ୍ଲାଟ୍, ଯେଉଁଟାକି କମନ୍ ଲ ଆଡ଼ମିସନ୍ ଟେଷ୍ଟ। ଠିକ୍ ଅଛି, କ୍ଲାଟ୍। ତ ଏଇ ଟେଷ୍ଟକୁ କ୍ଲିୟର କରିବା ପାଇଁ ପଡ଼ିବ ତ ଗୋଟେ ଲୟାର ହେବା ପାଇଁ। ଠିକ୍ ଅଛି। ତ ଏଥିରେ ପୁଣି ଚାରୋଟି ପାର୍ଟ ରହିଛି। କ'ଣ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ରହିଛି ଗୋଟେ ହେଉଛି ଲ ଫାର୍ମ। ଠିକ୍ ଅଛି। ତ ଲ ଫାର୍ମସ୍, ତାପରେ ଅଛି ପ୍ରାଇଭେଟ୍ ପ୍ରାକ୍ଟିସ୍, ତାପରେ ଅଛି 3 ନମ୍ବରରେ ଅଛି ଜଜ୍ ହେବା ପାଇଁ। ତ ଜଜ୍ ହେବା ପାଇଁ କ'ଣ କରିବେ ନା ଜୁଡ଼ିସିଆରୀ ଏକ୍ଜାମ୍ ଗୋଟେ ରହିଛି, ତ ଯେଉଁଟାକି ପ୍ରତ୍ୟେକ ଷ୍ଟେଟ୍ରେ ବାହାରୁଛି। ଠିକ୍ ଅଛି। ତ ଆମ ଓଡ଼ିଶାରେ ବି ବାହାରେ। ତ ଜୁଡ଼ିସିଆରୀ ଏକ୍ଜାମ୍ କ୍ଲିୟର କରିବା ପାଇଁ ପଡ଼ିବ ଜଜ୍ ହେବା ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ ରହିଛି ନା ଏଠି ଆଉ ଟିକେ କହିଦେଉଛି, ଯେଉଁଟାକି ପ୍ରାଇଭେଟ୍ ପ୍ରାକ୍ଟିସ୍ କଥା କହିଲେ, ତ ପ୍ରାଇଭେଟ୍ ପ୍ରାକ୍ଟିସ୍ ଆପଣମାନଙ୍କ ସହରରେ ତ ଯେଉଁ ବା ଆପଣମାନଙ୍କ ସହରରେ ଯେଉଁ କୋର୍ଟ ରହିଛି, ତ କୋର୍ଟରେ ଯେଉଁ ଲୟାର ମାନେ ରହିଛନ୍ତି, ତ ଏଥିରେ ସେମାନେ ଏଇ ଯେଉଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଯେଉଁଟା କୁହାଯାଉଛି, 3 ବର୍ଷର କିମ୍ବା 5 ବର୍ଷର ସେମାନେ କରିଥାନ୍ତି। ଠିକ୍ ଅଛି। ଏ ଯେଉଁ ପ୍ରାଇଭେଟ୍ ପ୍ରାକ୍ଟିସ୍ କଥା କୁହାଯାଉଛି, 3 ବର୍ଷର କିମ୍ବା 5 ବର୍ଷର ସେମାନେ କରିଥାନ୍ତି। ତାପରେ ଜଜ୍ ହେବା ପାଇଁ ସେମାନେ ଜୁଡ଼ିସିଆରୀ ଏକ୍ଜାମ୍ କ୍ଲିୟର କରିଥାନ୍ତି। ଠିକ୍ ଅଛି। ତାପରେ ଆମେ ଦେଖିବା ଆଉ ଆର୍ଟ୍ସ ପିଲାମାନଙ୍କର କ'ଣ ରହିଛି। ନେକ୍ସଟ ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ରହିଛି ନେକ୍ସଟରେ ଯେଉଁଟାକି ବିବିଏ କୁହାଯାଉଛି, ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍। ଠିକ୍ ଅଛି। ତ ଯେଉଁଟାକି କୁହାଯାଉଛି ବିବିଏ। ତାପରେ ଦେଖନ୍ତୁ BCA, Bachelor in Computer Application। ତ ବିସିଏଟା ହେଉଛି ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଏସବୁ ଆର୍ଟ୍ସ ପିଲାମାନଙ୍କ ପାଇଁ। ତାପରେ ବିଏଚ୍ଏମ୍ କରିପାରିବେ, ବ୍ୟାଚଲର ଅଫ୍ ହୋଟେଲ ମ୍ୟାନେଜମେଣ୍ଟ। ତାପରେ ଜର୍ଣ୍ଣାଲିଜିମ୍ ପାଇଁ ଯାଇପାରିବେ, ବ୍ୟାଚଲର ଇନ୍ ଜର୍ଣ୍ଣାଲିଜିମ୍। ଠିକ୍ ଅଛି। ତାପରେ ସିଏ, ଯେଉଁଟାକି ଫାଉଣ୍ଡେସନ୍ ଏକ୍ଜାମ୍ ମଧ୍ୟ ଦେବେ ସିଏର। ତାପରେ ଦେଖନ୍ତୁ ଆଉ କ'ଣ ରହିଛି ଆଫ୍ଟର 12। ଦେଖନ୍ତୁ, ଅଣ୍ଡର ଏସ୍ଏସ୍ସି, ଯେଉଁଟାକି ଆମର ଏସ୍ଏସ୍ସି ଥ୍ରୋରୁ କେଉଁ କେଉଁ ଏକ୍ଜାମ୍ ରହିଛି, କମ୍ପିଟେଟିଭ୍ ଏକ୍ଜାମ୍, ତ ସେଗୁଡ଼ିକ ଆପଣମାନେ ଦେଇପାରିବେ 12th ପରେ। କ'ଣ କ'ଣ ରହିଛି ନା ପ୍ରଥମ ରହିଛି ଦେଖନ୍ତୁ ଏମ୍ଟିଏସ୍। ଏମ୍ଟିଏସ୍ରେ କ'ଣ ହେଇଛି ନା ମଲ୍ଟି ଟାସ୍କିଂ ଷ୍ଟାଫ୍। ଏଟାର ଇଲିଜିବିଲିଟି ହେଉଛି 10th pass ମାଗିଥାଏ। ଠିକ୍ ଅଛି। ତ ଏମ୍ଟିଏସ୍ ଏକ୍ଜାମ୍ ଦେଇପାରିବେ।
ନେକ୍ସଟ ହେଉଛି CHSL ଦେଇପାରିବେ, ଯେଉଁଟାକି 12th pass eligibility ରହିଛି, ହେଲା। ତ ଏଇଟା ହେଉଛି Combined Higher Secondary Level Exam। ଇଏ ପ୍ରତ୍ୟେକ ବର୍ଷ ଆମ ଓଡ଼ିଶାରେ ବି ଆଉ ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଏଇଟା ବାହାରିଥାଏ, ଠିକ୍ ଅଛି। ତ ଏଇ ଏକ୍ଜାମ୍ ସବୁ ଦେଇପାରିବେ। ତାପରେ ହେଉଛି GD ବା ଜେନେରାଲ ଡ୍ୟୁଟି କୁହାଯିବ। ଏସବୁର ଇଲିଜିବିଲିଟି ରହିଛି 10th କିମ୍ବା 12th pass, ଠିକ୍ ଅଛି। ଷ୍ଟେନୋଗ୍ରାଫର ଇଲିଜିବିଲିଟି ରହିଛି 12th pass. ତାପରେ ରହିଛି ଦିଲ୍ଲୀ ପୋଲିସ କନେଷ୍ଟବଳ। ଏସବୁ ବହୁତ ବାହାରିଥାଏ ଯେଉଁ 12th ପରେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି। ତା ଛଡ଼ା ଆମ ଓଡ଼ିଶାରେ ମଧ୍ୟ ବହୁତ କିଛି ଆମର କମ୍ପିଟେଟିଭ୍ ଏକ୍ଜାମ୍ ରହିଥାଏ, ଯେମିତିକି OSSSC ତାହା କଣ୍ଡକ୍ଟ କରିଥାଏ। OSSC କିମ୍ବା OSSSC, ଏଇ ଦୁଇଟି ଆମର ଯେଉଁ ଏଇ ଦୁଇଟିରେ, ଏଇ ଦୁଇଟି ତାମାନେ କମ୍ପାନୀ ସେମାନେ କଣ୍ଡକ୍ଟ କରିଥାନ୍ତି। ବିଭିନ୍ନ ପ୍ରକାର ଏକ୍ଜାମ୍ କ'ଣ କ'ଣ ରହିଛି, ଯେମିତିକି ଆମର RI, ARI, ତାପରେ ଅମିନ, ଏହା ଛଡ଼ା ଅନ୍ୟାନ୍ୟ, ଠିକ୍ ଅଛି। ତ ଏସବୁ 12th ପରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତେବେ ଶେଷରେ ମୋ ଓପିନିଅନ୍ରୁ ମୁଁ କହୁଛି, ତ ଆପଣମାନେ ଯଦି +2 ଏବେ ପାସ୍ କରିସାରିଛନ୍ତି, ତ ଆପଣମାନେ କ'ଣ କରିବେ? ପ୍ରଥମେ ଯେକୌଣସି ଗୋଟେ କଲେଜରେ, ଯେ ଷ୍ଟ୍ରିମ୍ରେ ହେଉ, ଆର୍ଟ୍ସ କିମ୍ବା ସାଇନ୍ସ, ଯେ ଷ୍ଟ୍ରିମ୍ରେ ହେଉ, ଆପଣ ଆଡ଼ମିସନ୍ ହେଇଯାଆନ୍ତୁ, +3 କରନ୍ତୁ, ଠିକ୍ ଅଛି। ନର୍ମାଲ୍ +3 କରନ୍ତୁ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ତ ପ୍ରଥମେ କ'ଣ କରିବେ ନା OSSCର, OSSC କିମ୍ବା OSSSC, ଠିକ୍ ଅଛି, ଏଇ ଦୁଇଟାର ସିଲାବସ୍କୁ ଆପଣମାନେ ଡାଉନଲୋଡ଼୍ କରିବେ ଏବଂ ଏଇ ସିଲାବସ୍କୁ ଭଲ ଭାବରେ କଭର୍ କରିବେ। ଥରେ ଯଦି ଏଇମାନଙ୍କର ସିଲାବସ୍ କଭର୍ କରିଦେବେ, ଇଏ ହେଉଛି 10th ଲେଭେଲର କିମ୍ବା +2 ଲେଭେଲର ମ୍ୟାକ୍ସିମମ୍, ଠିକ୍ ଅଛି। ତ ଏତିକି ଲେଭେଲର ହିଁ ସିଲାବସ୍ ରହିଥାଏ। ତ ଯଦି ଭଲ ଭାବରେ କଭର୍ କରିଦେଇଛନ୍ତି, ଗୋଟେ ବର୍ଷ ଭିତରେ ପୁରା ଭଲ ଭାବରେ କରିଦିଅନ୍ତୁ। ତାପରେ ଆପଣମାନେ ଚାହିଁବେ ତ ଆପଣ କେଉଁ ଜବ୍ କରିବେ, ଠିକ୍ ଅଛି। ତ ବିଭିନ୍ନ ପ୍ରକାର ଜବ୍ ବାହାରିଥାଏ OSSSC ଅଣ୍ଡରରେ କିମ୍ବା OSSC ଅଣ୍ଡରରେ, ଠିକ୍ ଅଛି। ତ ଆପଣମାନେ ୟାର ଯଦି ସିଲାବସ୍ ଭଲ ଭାବରେ ପ୍ରିପେୟାର କରିଦେଇଛନ୍ତି, ତାହେଲେ ଆପଣ ଚାହିଁବେ ଆପଣ କେଉଁ ଜବ୍ରେ ଯିବେ, ଠିକ୍ ଅଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।